ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋର ସମ୍ମାନ ଭରା ନମସ୍କାର। ଆପଣମାନେ ଯେମିତି ଜାଣିଥିବେ, ନିମକି ନିମପୁରରୁ ନବୀନ ନିବାସ, ଆଉ ଥରେ କହିଦେଉଛି, ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ତ ଆଜି ଆକ୍ଚୁଆଲି ଆମେ ଗୋଟେ ବହୁତ ୟୁନିକ୍ ଗୀତ, ମୁଁ କହିବି ଏଇଟା ଗୋଟେ ହିଷ୍ଟ୍ରି କ୍ରିଏଟିଂ ହେବ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଜି ଯେଉଁ ଗୀତଟି ଆମେ ଏଇଠି ହେଲା, ତାର ଡବିଂ ରେକର୍ଡ଼ ଯେଉଁଟା ହେଲା, ସେ ଗୀତଟି ହେଉଛି ଛୋଟ ମୋର ଗାଁଟି, ଯେଉଁଟା ଆପଣମାନେ, ଆମେ ସବୁ ଯେତେବେଳେ ଛୋଟ ଥିଲୁ, ଆମେ ସେଟା ଶୁଣିଥିବୁ, ଦୂରଦର୍ଶନରେ ଦେଉଥିଲା, ଟେଲିଭିଜନରେ ଆମେ ଦେଖୁଥିଲୁ। ବଟ୍ ଆମେ ସୁଯୋଗ ପାଇଛୁ, ଆମ୍ ବ୍ଲେସ୍ଡ କି ଯାହା ହଉ ମୋର ଫିଲ୍ମରେ ସେଇ ଗୀତଟି ସ୍ଥାନ ପାଇଲା। ସେଇ ଗୀତଟି 20 ବର୍ଷ ତଳର ପୁରୁଣା, ତାକୁ ରିକ୍ରିଏଟ୍ ହେଇକି କରାହେଇଛି। ଆମ ଫିଲ୍ମରେ, ନିମକି ଫିଲ୍ମରେ ଏଇ ଗୀତଟା ରହିଛି ଆମର। So I'm feeling really blessed, very very happy. Thanks to Sushant ମଣି ଭାଇ କି ବହୁତ ଭଲ ସଜେସନ୍ ଦେଇଥିଲେ, and very very thanks to Deepak କର ବାବୁ, ଯିଏକି ଏଇ ଗୀତର ମ୍ୟୁଜିକ୍ ଡିରେକ୍ଟର, ଯିଏ ମ୍ୟୁଜିକ୍ କମ୍ପୋଜ୍ କରିଥିଲେ 20 ବର୍ଷ ତଳେ। ସେ ପୁଣି ଆମକୁ ସମୟ ଦେଲେ। ତାଙ୍କ ବହୁତ ବହୁତ ଧନ୍ୟବାଦ ଜଣେଇବି କି ଆମ ଫିଲ୍ମ ପାଇଁ ସେ ସମୟ ଦେଇଛନ୍ତି। ବହୁତ ଭଲ ଗୀତଟିକୁ ରିକ୍ରିଏଟ୍ କରିଛନ୍ତି। ଏବେ ତ ବହୁତ ସସ୍ପେନ୍ସ ଅଛି। ଆପଣମାନେ ଯେତେବେଳେ ଅଡ଼ିଓ ରିଲିଜ୍ ବହୁତ ଜଲ୍ଦି ହେବା ପାଇଁ ଯାଉଛି, ଆପଣମାନେ ଜାଣିପାରିବେ। And I am very very thankful to dear Sohini also. She is like my sister, a wonderful person and wonderful talent. ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ସିଏ। ମୋର ଗୋଟେ ପର୍ସନାଲ୍ ଫେଭରେଟ୍ ସୋହିନୀ। ତ ସିଏ ଏଇ ଗୀତଟିକୁ ଗାଇଛନ୍ତି। I am very very happy and wonderful ଗାଇଛନ୍ତି। ମୁଁ ଆଉ ଗୋଟେ କଥା କହିବି, ଯିଏ ମୋ ପାଖରେ ଏଇଠି ଠିଆ ହେଇଛନ୍ତି, ତାଙ୍କ ବିଷୟରେ ବହୁତ ଜଣ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ମୁଁ ତାଙ୍କୁ ଜଣେଇ ଦେବାକୁ ଚାହୁଁଛି କି ସୋହିନୀଙ୍କର, ମାନେ ଫାର୍ଷ୍ଟ ମୁଁ କହିବି ଅନନ୍ତ ସାର୍, ତାଙ୍କର ଡଟର ହେଉଛନ୍ତି ସୋହିନୀ ଆଣ୍ଡ ସୋହିନୀଙ୍କ ଫାଦର ହେଉଛନ୍ତି ଅନନ୍ତ ସାର୍। ଆଣ୍ଡ ସାର୍ ହେଉଛନ୍ତି ମୋର ଚାଇଲ୍ଡହୁଡ୍ ଟିଚର, ମାନେ ମୋର ମ୍ୟାଥ୍ସ ଟିଚର, ଯାହାକୁ ମୁଁ ଜୀବନରେ ସବୁଠୁ ମୋର ଯେଉଁଟା ଭୟଙ୍କର ଭୟ, ଯେଉଁଟାକୁ ମୁଁ ସବୁଠୁ ଡରେ, ମ୍ୟାଥ୍ସ ମୋ ପ୍ରାଣ ଭୟ, ମୋ ଜୀବନର ସବୁଠୁ ବଡ଼ ଟେନସନ୍ ଥିଲା। ଆଣ୍ଡ ସାର୍ ସେଇ ମ୍ୟାଥ୍ସ ଟିଚର ଥିଲେ। ସାର୍ଙ୍କ ପାଖେ ଏମିତି ବହୁତ ସିକ୍ରେଟ୍ ଅଛି, I pray sir କାହାକୁ କେବେ ନ କୁହନ୍ତୁ। ଆଣ୍ଡ ଏତେ ୱଣ୍ଡରଫୁଲ୍ ସାର୍, ଏତେ ଭଲ, ଭାଗ୍ୟ କଲେ ଏମିତି ସାର୍ ମିଳନ୍ତି। ଏତେ ସୁନ୍ଦର ସେ ମୋତେ ଶିକ୍ଷା ଦେଇଛନ୍ତି, ପାଠ ପଢ଼େଇଛନ୍ତି। ମାନେ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ ସେଥିପାଇଁ। ସବୁବେଳେ ତାଙ୍କ ଆଶୀର୍ବାଦ ମୋ ଉପରେ ଥାଉ। And I am really proud କି ସାର୍ଙ୍କର ଝିଅ ସୋହିନୀ, ଯିଏକି ଏତେ ଟ୍ୟାଲେଣ୍ଟ, ଯେ ଇଣ୍ଡିଆରେ ବି ନାଁ କରିଛନ୍ତି ସିଏ, ଖାଲି ଓଡ଼ିଶା ପାଇଁ ନୁହଁ, ଇଣ୍ଡିଆରେ ବି, ବାହାରେ ବି ସେ ଗାଇଛନ୍ତି। ଆଣ୍ଡ ଆମ ସମସ୍ତଙ୍କ ପାଇଁ ସେ ବି ଗର୍ବ। ଆଉ ଗୋଟେ କଥା କହିବି, ଆଜି ମୋର ଫଟୋ ସୁଟ୍ ଥିଲା। ଆପଣମାନେ ଫେସବୁକ୍ରେ ଦେଖିଥିବେ ବି କିଛି, ମୁଁ ଆଜି ଅପଲୋଡ଼ କରିଥିଲି ଫଟୋଜ୍। ଆମର ମୁଭି ବହୁତ ଜଲ୍ଦି ଯେହେତୁ ରିଲିଜ୍ ହେବା ପାଇଁ ଯାଉଛି, ଆମେ ଏଭ୍ରି ଟାଇମ୍ କିଛି ନା କିଛି ମୁଁ ନୂଆ ନୂଆ କଥା ନେଇକି ଆପଣମାନଙ୍କ ସାମ୍ନାକୁ ଆସିବି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ ହେଉ, ମୋର ଫେସବୁକ୍ ମାଧ୍ୟମରେ ହେଉ, ମୋର ଇନଷ୍ଟାଗ୍ରାମ, ଆପଣ ସବୁବେଳେ ଫଲୋ କରୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବହୁତ କିଛି ଆହୁରି ଜାଣିବେ। ଆଣ୍ଡ ପ୍ଲିଜ୍ ବ୍ଲେସ୍ ଅସ୍। ଆମେ ଗୋଟେ ୟୁନିକ୍ ଷ୍ଟେପ୍ ନେଇଛୁ, ଗୋଟେ ବହୁତ ବଡ଼ ଷ୍ଟେପ୍ଟେ ନେଇଛୁ। ଏଇ ଗୀତଟିକୁ ଆମେ କରିଛୁ, ଯେଉଁଟାକି ବଡ଼ ପର୍ଦ୍ଦାରେ ଲୋକମାନେ ଦେଖିବେ, ଯେଉଁଟା ଚିର ଅମର ହେଇକି ଗୀତଟା ଥିଲା। ଆହୁରି ଲୋକ ତାକୁ ଭଲ ପାଇବା ଦେବେ, ମୋର ବିଶ୍ୱାସ। ଖାଲି ଓଡ଼ିଶା ନୁହଁ, ଇଣ୍ଡିଆ, ଭାରତ ନୁହଁ, ଭାରତ ବାହାରେ ସାରା ବିଶ୍ୱରେ ଏଇ ଗୀତଟା ବହୁତ ନାଁ କରିବ, ମୋର ବିଶ୍ୱାସ। ଆଉ ଗୋଟେ ଜଣଙ୍କ ନାଁ ମୁଁ ଏଠି କହିବାକୁ ଭୁଲିବିନି, ପ୍ରେମାନନ୍ଦ ଭାଇ, ଯିଏକି ସବୁବେଳେ ମୋ ସାଥ ସବୁବେଳେ ଦେଇ ଆସିଛନ୍ତି। ମୋର ପ୍ରତ୍ୟେକ ଫିଲ୍ମରେ ଯେତେବେଳେ ମୁଁ ତାଙ୍କୁ ଖୋଜିଛି, ବହୁତ ବହୁତ ସେ ମୋତେ ସପୋର୍ଟ କରିଛନ୍ତି। ତାଙ୍କ ଭଲ ପାଇବା ଅଛି, ତାଙ୍କ ଆଶୀର୍ବାଦ ଅଛି। ୱଣ୍ଡରଫୁଲ୍ ସଙ୍ଗସ୍ କରିଛନ୍ତି, ଏତେ ଭଲ ଗୀତ କରିଛନ୍ତି। ବହୁତ ଜଲ୍ଦି ଆମର ଅଡ଼ିଓ ରିଲିଜ୍ ହେବାକୁ ଯାଉଛି, ଆପଣମାନେ ଶୁଣିଲେ ଜାଣିପାରିବେ। ତ ଅବିକା ସେ ଏଇଠି ଅନଫର୍ଚୁନେଟଲି ନାହାନ୍ତି, କିଛି ସମୟ ଆଗରୁ ବାହାରିଗଲେ। ତ ମୋର ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ପ୍ଲିଜ୍ ଆମ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆମ ଟିମ୍ ବହୁତ ପରିଶ୍ରମ କରିଛି ଫିଲ୍ମଟିକୁ ଗୋଟେ ସୁନ୍ଦର ଫିଲ୍ମ କରିବା ପାଇଁ, ଆପଣମାନଙ୍କର ହୃଦୟରେ ସ୍ଥାନ ପାଇବା ପାଇଁ। ତ ସେଥିପାଇଁ ସମସ୍ତେ ବ୍ଲେସ୍ କରନ୍ତୁ। I love you all. God bless you all. Jay Jagannath. Thank you. ନମସ୍କାର।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ନିମକି ଫିଲ୍ମର ଗୀତ ଗୁଡ଼ିକ ବହୁତ ଶୀଘ୍ର ଆମେ ଅଡ଼ିଓ ରିଲିଜ୍ କରିବାକୁ ଯାଉଛୁ ଏବଂ ନିମକିକୁ ନେଇକି ଯେତିକି ଚର୍ଚ୍ଚା, ଯେତିକି ଆଲୋଚନା ଚାଲିଛି, ନିଶ୍ଚିତ ଅଡ଼ିଓ ରିଲିଜ୍ ହେଲେ ଆପଣମାନେ ନିଶ୍ଚିତ ଏନ୍ଜୟ କରିବେ। ଏବଂ ମୁଁ ଆଶା କରୁଛି, ନିମକି ଫିଲ୍ମକୁ ଯେତିକି ଭାଇରାଲ ହେଲେ, ଗୀତକୁ ନେଇକରି ଚର୍ଚ୍ଚା, ସବଜେକ୍ଟକୁ ନେଇକରି, ସୁଟିଂକୁ ନେଇକି, ମେକିଂକୁ ନେଇକରି, ଆଉ ଆମେ ଖୁବ୍ ଶୀଘ୍ର ଅଡ଼ିଓ ରିଲିଜ୍ କରିବାକୁ ଯାଉଛୁ। ଅଡ଼ିଓ ରିଲିଜ୍ରେ ଆପଣମାନେ ସାମିଲ ହେବେ, ଅଡ଼ିଓକୁ ଆମକୁ ଉତ୍ସାହିତ କରିବେ।
ଯେତେବେଳେ ଫିଲ୍ମଟା ପ୍ଲାନ୍ ହେଲା, ସେତେବେଳେ ବର୍ଷା କହିଲା ଯେ ନିମପୁର ଗାଁର ଯେଉଁ ଓଡ଼ିଶାର ଗାଁର ବ୍ୟାକଡ୍ରପ୍ରେ ବହୁତ ଦିନ ହେଲା ଫିଲ୍ମ ହେଇନି, ସୋ ଆମେ ନିମପୁରଟାକୁ ଭଲରେ ଏଷ୍ଟାବ୍ଲିଶ୍ କରିବା। ତ ଆମେ ଥ୍ରୁ ଆଉଟ୍ ଫିଲ୍ମ ଚେଷ୍ଟା କଲୁ ଆମେ ଗାଁର ବ୍ୟାକଡ୍ରପ୍ଟାକୁ ଭଲରେ ଦେଖାଇବା ପାଇଁ, ଯେଉଁଟା ମାନେ ଆମ ଓଡ଼ିଆ ଗାଁର ଯେଉଁ ଟିପିକାଲ କଥା ସବୁ ଜିନିଷକୁ ଗୀତ ଭିତରେ, ସିନ୍ସ ଭିତରେ ରଖିବା ପାଇଁ। ବଟ୍ ଷ୍ଟିଲ୍ ମୁଁ ଫିଲ୍ କଲି କି କିଛି ଗୋଟେ ମିସିଂ ରହୁଛି ଯଦି ଆମେ ଗାଁ କଥାଟା କହୁଛୁ। ତାପରେ ମୋର ମନେ ପଡ଼ିଲା ସଚି ରାଉତରାୟ ଲେଖିଥିବା ଏଇ ସୁନ୍ଦର ଗୀତ, ଯାହାକୁ ବହୁତ ବଢ଼ିଆ କମ୍ପୋଜ୍ କରିଛନ୍ତି ଆମର ମ୍ୟୁଜିକ୍ ଡିରେକ୍ଟର ଦୀପକ ବାବୁ। ସୋ ମୁଁ ବର୍ଷାକୁ କହିଲି ଯେ ଆମେ ଚେଷ୍ଟା କରିବା କି ଏଇ ଗୀତଟାକୁ ରଖିବା ପାଇଁ, ସୋ that ଗୋଟେ କମ୍ପ୍ଲିଟ୍ ହେବ ଫିଲ୍ମଟା, ଗୋଟେ ଗାଁର ଗୋଟେ ଯେଉଁ ଆଟମୋସ୍ଫିୟରଟା, ଗାଁର ଯେଉଁ ଫିଲ୍ଟା ଗୋଟେ କମ୍ପ୍ଲିଟ୍ ହେବ। ତ ସିଏ ବି ବହୁତ ଖୁସି ହେଇଥିଲା ଆଉ ଇମିଡ଼ିଏଟଲି ରାଜି ହେଇଥିଲା। ସୋ ଆମେ ଏଇ ଗୀତଟାକୁ ପ୍ଲାନ୍ କଲୁ ନିମକି ନିମପୁର ନବୀନ ନିବାସ ଫିଲ୍ମରେ ରଖିବା ପାଇଁ। ଆଉ ବହୁତ ସୁନ୍ଦର ଗାଇଛନ୍ତି ସୋହିନୀ। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଉ ମୋତେ ଆଜି ମାନେ ମୋତେ ଗର୍ବ ଲାଗୁଛି ଯେ ଯାହା ହଉ ଆମ ଫିଲ୍ମରେ ଏଇ ଗୀତଟା ରହିଲା।
ନମସ୍କାର, ମୁଁ ସୋହିନୀ ମିଶ୍ର। ମୁଁ ସୁଯୋଗ ପାଇଛି ନିମକି ମୁଭିରେ ଗାଇବା ପାଇଁକି, ଆଉ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରିଛି କି ଏଭଳିଆ ଗୀତ ଗୋଟେ ମୋତେ ମିଳିଲା, ଛୋଟ ମୋର ଗାଁଟି, ଯେଉଁଟାକି ମୁଁ ଛୋଟବେଳେ ଶୁଣି ଆସୁଥିଲି ସୁଭାଷ ଅଙ୍କଲଙ୍କ ଭଏସ୍ରେ, ଆଉ ଯିଏ କମ୍ପୋଜ୍ କରିଥିଲେ ଦୀପକ ଅଙ୍କଲ କମ୍ପୋଜ୍ କରିଥିଲେ। ମୁଁ ସେଇଟା ଭାବିନଥିଲି କେବେ ମୁଁ ମୋ ଭଏସ୍ରେ ଦିନେ ଗୋଟେ ରେକର୍ଡ଼ ହେବ। So I am really thankful to Barsha ଦିଦି ଅଲସୋ ଆଉ ସୁଶାନ୍ତ ମଣି ସାର୍ କି ମୋତେ ଅପରଚ୍ୟୁନିଟି ଦେଲେ ଆଣ୍ଡ ବିଲିଭ୍ କଲେ ମୋ ଟ୍ୟାଲେଣ୍ଟକୁ କି ମୁଁ ଗାଇପାରିବି ଏଭଳିଆ ଗୋଟେ ମାଇଲଷ୍ଟୋନ୍ ଗୀତକୁ। ଅଗେନ୍ ମୋର ଏଇ ଫିଲ୍ମରେ ଆଉ ଗୋଟେ ଗୀତ ଅଛି, ଗୋଟେ ଫାଷ୍ଟ ରିଦିମ୍ର ଗୋଟେ ଗୀତଟେ ଅଛି। ବହୁତ ଦିନରୁ ମୋ ଫ୍ୟାନ୍ସ ମାନେ ରିକ୍ୱେଷ୍ଟ କରୁଥିଲେ କି କିଛି ଫାଷ୍ଟ ରିଦିମ୍ର ଗାଇବା ପାଇଁକି, ତ ଫାଇନାଲି ଏଇ ଫିଲ୍ମରେ ମୁଁ ସେଇଟା ଗାଇବାକୁ ଯାଉଛି। ଆଣ୍ଡ ଫାଷ୍ଟ ରିଦିମ୍ କହିଲେ ମାନେ ଫାଷ୍ଟ ରିଦିମ୍ର ଗୀତ ଡେବ୍ୟୁ କରିବାକୁ ଯାଉଛି କହିବାକୁ ଗଲେ ଏଇ ମୁଭିରେ, ଯାହାକୁ କମ୍ପୋଜ୍ କରିଛନ୍ତି ପ୍ରେମାନନ୍ଦ ସାର୍। ଆଉ ବହୁତ ହି ବଢ଼ିଆ ହେଇଛି ଗୀତଟି। ଆଉ thanks ଜଣେଇବି ପ୍ରେମାନନ୍ଦ ସାର୍ଙ୍କୁ କି ମୋତେ ମୋ ଭଏସ୍ରେ ଆଉ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁକି। ତ ଦୁଇଟା ଗୀତ ଅଛି, ଆଉ ସେକେଣ୍ଡ ଗୀତ ବିଷୟରେ ମୁଁ ବେଶୀ କହିବିନି, କାହିଁକିନା ଗୋଟେ ସସ୍ପେନ୍ସ ମୁଁ ରଖିଛି। ତ ବହୁତ ଜଲ୍ଦି ଏଇ ମୁଭିର ଅଡ଼ିଓ ରିଲିଜ୍ ହେବାକୁ ଯାଉଛି ଆଣ୍ଡ ମୋର ଦୁଇଟା ଯାକ ଗୀତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ମୋ ଗୀତ ସହିତ ଆଉ ସବୁ ଗୀତ ବି ଆପଣଙ୍କୁ ବହୁତ ପସନ୍ଦ ଆସିବ ମୁଁ ଆଶା କରୁଛି। Thank you.
ନମସ୍କାର, ମୁଁ ଦୀପକ କର। ଏଇ ଛୋଟ ମୋର ଗାଁଟିର ମୁଁ ହେଉଛି ସଙ୍ଗୀତ ନିର୍ଦ୍ଦେଶକ। ଏଇ ଗୀତଟି ସହିତ ମୋର ବହୁତ ଇମୋସନ୍ ଆଟାଚଡ୍ ଅଛି। ମୋତେ ଯେତେବେଳେ ବର୍ଷା ମ୍ୟାଡ଼ାମ୍ ଫୋନ୍ କରି କହିଲେ ଯେ ତାଙ୍କର ଏଇ ନିମକି ସିନେମାରେ ଏଇ ଗୀତଟି ସ୍ଥାନ ପାଇବ, ମୋତେ ବହୁତ ଖୁସି ଲାଗିଲା। ଏବଂ ତାଙ୍କଠୁ ଯାହା ସ୍କ୍ରିପ୍ଟ ଶୁଣିଲା ପରେ ମୁଁ କହିଲି ହଁ, ଏଇଟା ଏଇ ଗୀତ ଲାଗିଲେ ଏଇ ସିନେମାରେ ବହୁତ ଭଲ ହେବ। ସୋ ସେଇଟା 20 ବର୍ଷ ପରେ, ଏଇଟା 20 ବର୍ଷ ତଳେ ମୁଁ ସ୍ୱର କରିଥିଲି ଦୂରଦର୍ଶନ ପାଇଁ। ସେତେବେଳେ ଏ ଗୀତଟି ବହୁତ ପପୁଲାର ହେଇଥିଲା, ବିଦେଶରେ ବି ବହୁତ ଏଇଟା ପରିବେଷିତ ହେଇଛି। ସେତେବେଳେ ଯିଏ ଗାଇଥିଲେ ଆକୁ ସୁଭାଷ ଦାସ। ଏବଂ ଏଇଟା ବର୍ତ୍ତମାନ ସୋହିନୀ ମିଶ୍ରଙ୍କ କଣ୍ଠରେ ତାକୁ ବୋଲିବା ପାଇଁକି ଯେତେବେଳେ ସ୍ଥିର ହେଲା, ଫିଲ୍ମର ଯାହା ସିକ୍ୱେନ୍ସ କହୁଥିଲା, ସେଥିପାଇଁ ମୁଁ ରାଜି ହେଇଥିଲି ଏବଂ ଖୁସି ମଧ୍ୟ ହେଇଥିଲି। ଏବଂ ମୁଁ ସାଙ୍ଗେ ସାଙ୍ଗେ ଏଇ ମ୍ୟୁଜିକ୍ ଆରେଞ୍ଜର ତାକୁ ଟିକେ ସିନେମାଟିକ୍ ଫିଲ୍ ଦେବା ପାଇଁକି ବାବୁ ଭାଇଙ୍କୁ କହିଥିଲି ଏବଂ ସିଏ ବି ରାଜି ହେଇଥିଲେ। ଆମେ ଏଇ ଗୀତଟାକୁ ଅଡ଼ିଓ ରେକର୍ଡ଼ିଂ କଲୁ ଏବଂ ସୋହିନୀକୁ ଡାକି ତାକୁ ଡବ୍ କଲୁ। ବହୁତ ବଢ଼ିଆ ଗାଇଛି ସୋହିନୀ। ଆଶା କରେ ଏଇଟା ବହୁତ ପପୁଲାର ମଧ୍ୟ ହେବ।